Hey everyone, welcome to my channel. ଆଜି ରବିବାର। ଆଜି ହେଉଛି କ'ଣ କରିବା କ'ଣ କରିବା ଭାବିକି ମାଛ ମୁଣ୍ଡ ନେଇ ଆସିଥିଲି। ସବୁବେଳେ ମାଛ ଖାଇକି ଚିଡ଼ା ବି ଲାଗିଲାଣି। ମାଛ ମୁଣ୍ଡ ନେଇ ଆସିଛି। ଚିକେନ୍ ବି 2ଟା ସପ୍ତାହ ହେଲାଣି, 3ଟା ସପ୍ତାହ ଚିକେନ୍ ବି ଖିଆ ହେଇଗଲାଣି। ମାଛ ମୁଣ୍ଡ, କଖାରୁ, ଆଳୁ, ମସୁର, ଆଉ କିଛି ନୁହଁ, କେବଳ କଖାରୁ ମସୁର ପକେଇ ଟିକେ ମାଛ ମୁଣ୍ଡ ଗୋଟେ ଡାଲମା କରିବା। ତାପରେ ତ ଭଜା ହେଇଯାଇଛି। ଆଉ ପରିବାକୁ ହାଲକା ତେଲରେ ଭାଜିକି ପରିବାକୁ ତଡ଼କାରେ ସିଝେଇ ଦେଇଛି। ପ୍ରେସର ମାରିଦେଇଥିଲେ ହେଇଥାନ୍ତା। ପ୍ରେସର ସିଝାଟା ଟିକେ ଅଲଗା, ଆଉ ତଡ଼କାରେ ଟିକେ ଭାଜିକି ସିଝେଇଲେ ସେ ଟିକେ ଅଲଗା ଟେଷ୍ଟ ଲାଗିବ। ତ ମୋ ପରିବା ପାଖାପାଖି ହେଇଗଲାଣି। ତାପରେ କ'ଣ କରିବା? ପରିବାଟା ଡାଲମା ତ ଯେହେତୁ ଡାଲମା ଆଉ ଟିକେ ସିଝିଯିବ, ପାଣି ବି ଟିକେ ସେତିକି ଥିଲେ ଚଳିବ। ମୋ ପୁଅ ତ ଗୋଳେଇକି ଖାଇବ। ଖାଲି ମସୁର, ଆଳୁ ଆଉ କଖାରୁ, ଆଉ କିଛି ପରିବା ପକେଇନି। ଟିକେ ଅଧିକା ମସୁର ପକେଇଛି, ଡାଲି ଡାଲି ହେଲେ ଟିକେ ଭଲ ଲାଗିବ। ଏତିକିକୁ ଏ ସବୁତକ ମୁଣ୍ଡ ପକେଇଦେବି। ଟିକେ ମାଛ ମୁଣ୍ଡ ହେଲେ ଭଲ ଲାଗିବ। ଏ ସବୁତକ ମୁଣ୍ଡ ପକେଇଦେବି। ମସଲା ସିଝି ତ ଗଲାଣି, ପରିବା ସିଝିଗଲାଣି। ମସଲା ପାଇଁ ଏଠି ପିଆଜ, ପରିବା ଦେଖିବାକୁ ଏଠି ସିଝି ଯାଇଛି। ଚିକେନ୍ ମସଲା ଟିକେ ପକେଇଲେ ଡାଲମାରେ ବହୁତ ଭଲ ସ୍ମେଲ୍ ହେଇଥାଏ, ବହୁତ ବଢ଼ିଆ ଲାଗୁଛି ଚିକେନ୍ ମସଲା, ତା ବାସ୍ନାଟା ଗୋଟେ ଅଲଗା ଥାଏ। ମସଲା ବି ଭଲସେ ହେଇଗଲା, ମାଛ ମୁଣ୍ଡ ବି ହେଇଗଲା। ଟିକେ ପରିବାକୁ ପକେଇକି ଗୋଟେ ଘଣ୍ଟା ଘଣ୍ଟି କରିଦେବା ଆଉ। ଡାଲମା ତ ହେଇଗଲା। ଏବେ ଆର ମେନ୍ ଯେଉଁଟା ଭଜା ଜିରା ଗୁଣ୍ଡ, ଡାଲମା ହଉ ଘାଣ୍ଟ ଯାହା କହିପାରିବେ, ଭଜା ଲଙ୍କା ଜିରା ଗୁଣ୍ଡ। ସାନ ପୁଅ ଖାଇବ, ମୁଁ ଅଳ୍ପ ପକେଇଛି, ଲଙ୍କାଟା ରାଗ ଜୋର। ତାପରେ ୟା କାମ ସରିଗଲା। ଭୋକ ବି ଲାଗିଲାଣି। ସାନ ପୁଅ ଶୋଇଥିଲା, ସେ ବି ଉଠିଗଲାଣି। ଏବେ କେବଳ ଖାଇବା। ଦେଖିପାରୁଥିବେ ଡାଲମାର ମାନେ ଲୁକ୍ଟା କେମିତି ଡାଲମା। ତାପରେ ଏଠି ସାଲାଡ଼ ଟିକେ କରିଦେଇଛି। ମାଛ ଆମିଷରେ ତ ସେମିତି ଆଉ କିଛି ନିରାମିଷ ଭଲ ଲାଗେନି। ଆଉ ସାଲାଡ଼ ଟିକେ ହେଇଯାଇଛି। ବାସ୍। ଆମର ଖାଇବା ଆସିଗଲା, ମା ଛ ଡାଲମା, ଭାତ ଆଉ ସାଲାଡ଼। ଖାଉନ। ଆଉ ଜଣେ ରାଗିକି ବସୁଛନ୍ତି। ରାଗିଛ ତମେ? ରାଗିଛ ପ୍ରିନ୍ସ? ରାଗିଛ ତମେ? ଜମା ଶୁଣିବନି, ରାଗି ଯାଇଛି। ତମେ ରାଗିଛ? ଟିକେ ଅନେଇଲ, ଟିକେ ଟିକେ ଜୟ ଜଗନ୍ନାଥ କହିଦେଲ। କହିବନି? ରାଗି। ଟିକେ ଜୟ ଜଗନ୍ନାଥ କହିଲ। ଜୟ ଜଗନ୍ନାଥ। ଆମ ଅଖିଲ ଦେବୀ, କୁହ ଜୟ ଜଗନ୍ନାଥ ଟିକେ କୁହ। ରାଗିଛି ନା। ଆଉ ଜଣଙ୍କର ଖାଲି ଝୋଳ ଦରକାର।
ଗରମ ତ ହାତଟା ମାରି ଦଉଛି।
ଏ ମାଛଟା ପ୍ରିସୁରେ ରଖିଥିବ, କଣ୍ଟା କାଢ଼ିକି ତାକୁ ଦେବେ। ହେଇନା ମାଛ।
ମାଛ ଚମା ମେଦେଲା। ଖାଇବା ଆସ ଆଚ୍ଛା, ଠିକ ଆଚ୍ଛା।
ସେଠୁ ଲାଗିଛି।
ଗଲା, ଖତମ।
ପଡ଼ିଗଲା ପାଣି ବୋଟଲ, ପଡ଼ିଗଲା।
ଖାଇବୁ ଏଟା। ଜୟ ଜଗନ୍ନାଥ କରିଦେଲୁ।
ତା ପାଣି ବୋଟଲ ପଡ଼ିଗଲା। ଥଣ୍ଡା ହେଇନି ତାର, ଗୋଳେଇକି ରଖିଛି। ହଁ, ସେଇଠି ରଖ, ସେଇଠି ରଖ। ଆଗଲେ ଆଗଲେ ଯିବା ବା ଅକିଲ ଆଣିବା। ମୁଁ ରାଗିଛି ସେତେବେଳେ, ସେ ରାଗିଛି।
ଏଇ ଯେ ବାଥରୁମ୍ ପାଖେ ମୁଖ ମାରୁ। ମୁଖ ମାରୁ ନା। ଜୟ ଜଗନ୍ନାଥ କରିବି।
ସେତେବେଳେ ରାଗିବ ଦେଖ। ତୁମେ ରାଗିଛ କିଛି? ତମେ ରାଗିଛ? ଜୟ ଜଗନ୍ନାଥ କହିଦେଲ। ଦେଖିବେ, ସମସ୍ତେ ଶିଖିବେ। କହୁଛନ୍ତି ପିସୁ କେମିତି ଜୟ ଜଗନ୍ନାଥ କହୁଛି, ଆମେ ଦେଖିବେ। କହିଦେଲ ଟିକେ, ଦେଖିବେ। ଜୟ ଜଗନ୍ନାଥ କହିଦିଅ। କହିବ ନା? ଟିକେ କୁହ, ଟିକେ ବି କହିବ ନା? କହିବେ, ଏଠି ଗୋଗ ପିଲାଟା ପିସୁ, ଏତେ ଗୋଗଟା। ଟିକେ କହିଦେଲ, ଜୟ ଜଗନ୍ନାଥ କହିଦେଲ। ଟିକେ କୁହ। ନ କୁହ। ସବୁ ମୋ ସାଙ୍ଗ ହେବେ, ତମ ସାଙ୍ଗ କେହି ହେବେ ନା? ତ ମୋ ସାଙ୍ଗ ସବୁ ଯିବେ ଅକିଲି ପାଇଁ, ତମ ପାଇଁ କେହି ଆଣିବେନି। ହଁ, ମୁଁ ଖାଇଦେବ, ଯିବା ଆମେ। ଇଏ ବାକୁନ ଅକିଲି ଆଣିବା। ହଁ, ନା ବି ଯିବ। ରାଗିଛି ମତେ, ରାଗିଛି। ଟିକେ ଅନେଇଲ ଟିକେ। ଜୟ ଜଗନ୍ନାଥ। ନିଅ ନିଅ, ଟିକେ ଖାଇ। ଏ ଯିବା ଯିବା, ଆମେ ଯିବା, ପୁରୀ ଯିବା, ଯିବ ନା? ଆଉ ଧନ, ଚାଲ, ସେ ଯିବା, ସେ କିଛି ଯିବନି, ଚାଲ। ସେ ଯିବନି, ଚାଲ, ଆମେ ଯିବା, ଅକିଲି ଆଣିବା, କୁକୁଡ଼ା ଆଣିବା, ଚିପ୍ସ। ପୁଅ ଖାଇଦେଲେ ଯିବ ଭଉଣୀ, ଯିବ ଭଉଣୀ ଯିବ। ରାଗ ତ ସେତେବେଳୁ ରାଗ। କ'ଣ ମୋବାଇଲ ଦେଖି ଖାଇବ? ନିଅ ନିଅ, ମୋବାଇଲ ନିଅ, ଦେଖି ଖାଇବ, ନିଅ ନଉନ। ସେତେବେଳେ ଲାଗିଛ, ଦେଖିଲ, ଅନେଇଲ। ଆଉ ମୋବାଇଲ ଦେଖି ଖାଇବ, ବିଲେଇ ଦେଖି ଖାଇବ। ନିଅ, ନଉନ, ନିଅ ନିଅ। ସେ ମୋବାଇଲ ଦିଆ ହଉନି ବୋଲି ମୋବାଇଲ ଦେଖି ଖାଇବ। ଭିଡ଼ିଓ ଟିକେ ମୁଁ ଏଠି ଶେଷ କରୁଛି। କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି କେହି ସବସ୍କ୍ରାଇବ୍ ନ କରିଛନ୍ତି, ଭିଡ଼ିଓ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। Bye bye.